ତେଣୁ ପିଲାଙ୍କ କଥାକୁ ଦୋଷ ନ ଦେଇ ନିଜେ ଭାରତ ଲେଖିପାରିଲେନି, ନିଜେ ତ୍ରିରଙ୍ଗା ଲେଖିପାରିଲେନି, ତେଣୁ ସିଏ ଆଉ କ'ଣ କହିବେ? ଗୋଟେ ସ୍କୁଲର ପୁଣି ଗୁରୁଜୀ ଥିଲେ, ନିଜେ ପରା ଉତ୍କଳମଣି ଗୌରବ କିଏ, ଉତ୍କଳ ମଣି କିଏ କହିପାରୁନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଯାହା ଆଖିରେ ଦଣ୍ଡିସ ରୋଗ ଯଦି ତାକୁ ହେଇଯାଇଥିବ, କାମଳ ରୋଗ ହେଇଯାଇଥିବ, ସିଏ ଭାବିବ ଯେ ସ୍କୁଲ କିଛି ଉନ୍ନତି ହେଇନି, ତା ବିକାଶ ଦେଖାଯିବନି। ପିଲାଙ୍କୁ ତ ଗୁଣ ହରଣ କ'ଣ ନ ଆସୁଛି, ନିଜେ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଉତ୍କଳମଣି କିଏ, ଉତ୍କଳ ଗୌରବ କିଏ ନିଜେ କହିପାରୁନାହାନ୍ତି, ସେ ନିଜେ ଗୁରୁଜୀ ଥିଲେ। ଆଉ ସେ ପିଲା ତ ଯାହା କହିବେ କହିବେ। ଆଉ ତେଣୁ ପିଲାଙ୍କ କଥାକୁ ଦୋଷ ନ ଦେଇ ନିଜେ ଭାରତ ଲେଖିପାରିଲେନି, ନିଜେ ତ୍ରିରଙ୍ଗା ଲେଖିପାରିଲେନି, ତେଣୁ ସିଏ ଆଉ କ'ଣ କହିବେ? ଗୋଟେ ସ୍କୁଲର ପୁଣି ଗୁରୁଜୀ ଥିଲେ। ତେଣୁ ଏଠି କଥା ହେଉଛି, ସିଏ ଏମିତି ରାଜନୈତିକ ବୟାନବାଜି ନ ଦେଇ ଯେଉଁ ନବୀନ ପଟ୍ଟନାୟକ ସରକାର ବେଳେ ଯେଉଁ 8400 ସ୍କୁଲ ଯେଉଁ ନବୀକରଣ ହେଇଥିଲା, ବିଭିନ୍ନ 5-2 ମାଧ୍ୟମରେ ଯେଉଁ ହଜାର ହଜାର ଲାଇବ୍ରେରୀ କରାଯାଇଥିଲା, ଲାବୋରେଟୋରୀ କରାଯାଇଥିଲା, ନୂତନ ଡେସ୍କ ବେଞ୍ଚ ଦିଆଯାଇଥିଲା ଏବଂ ପିଲାଙ୍କର ସେଠିକାର ସିଷ୍ଟମେଟିକାଲ ପ୍ରାଇଭେଟ୍ ସ୍କୁଲ ଭଳିଆ, ଯେଉଁଟା ଦିଲ୍ଲୀ, ବମ୍ବେ କିମ୍ବା ଭୁବନେଶ୍ୱର, କଟକ ଭଳିଆ ସ୍କୁଲ ଭଳିଆ ପିଲାଙ୍କୁ ସେ ଆଟମୋସ୍ଫିୟର ତିଆରି କରାଯାଇଥିଲା। ଏବଂ ଆପଣ ଦେଖିବେ ଆଉ ଗୋଟେ ଯେଉଁ ଡ୍ରେସ୍ ମାନ କରାଯାଇଥିଲା, ଆମର ଯେଉଁ ଡ୍ରେସ୍କୁ କରାଯାଇଥିଲା ସବୁଜ କଲର୍ କରାଯାଇଥିଲା କିମ୍ବା ଗୋଟେ ଯେ ତାକୁ ଏବେ ନୂଆ ସରକାର କହିଛନ୍ତି ବାଦାମୀ କଲର୍ କିମ୍ବା ଅରେଞ୍ଜ କଲର୍ କରିଦେଇଛନ୍ତି ଡ୍ରେସ୍ ବି। ଏବଂ ସରକାର ଆଗ ଧ୍ୟାନ ଦିଅନ୍ତୁ, ଯେଉଁ ଆଦିବାସୀ ହରିଜନମାନଙ୍କୁ ବର୍ଷକୁ 2 ହଳ ଡ୍ରେସ୍ ଦିଆଯାଉଥିଲା, ନଚେତ୍ 1000 ଟଙ୍କା ଦିଆଯାଉଥିଲା, ସେ 1000 ଟଙ୍କାକୁ କେମିତି ଶୀଘ୍ର ପଠାନ୍ତୁ। ଖାଲି ଖୋର୍ଦ୍ଧା ଜିଲ୍ଲା ଏବେ ଦେଇଛନ୍ତି, ଆହୁରି 29ଟା ଜିଲ୍ଲାର ଛାତ୍ରଛାତ୍ରୀମାନେ ଏବେ ଡ୍ରେସ୍ ପିନ୍ଧିବାକୁ ପାଉନାହାନ୍ତି। ସରକାରଙ୍କ ଯେଉଁ 3 ମାସ ହେଲା 4 ମାସ ହେଲା ସରକାର ହେଲେଣି, କିନ୍ତୁ ସେ ପଇସା ପଠାନ୍ତୁ ନହେଲେ, କାରଣ ତାଙ୍କର ଯଦି ଡ୍ରେସ୍ ନ ଦେଇପାରିବେ 2 ହଳ, ତାହେଲେ 1000 ଟଙ୍କା ସେ ପିଲାକୁ ଛାତ୍ରଛାତ୍ରୀଙ୍କ ଆର୍ଥିକ ବେନିଫିଟ୍ ପାଇଁ ଦିଆଯାଏ। ତାହା ନ କରିକି ଇଏ ଯଦି କହିବେ ଖାଲି ବାଦାମୀ କଲର୍ ଯେଉଁ ନୋଟିଫିକେସନ୍ କରିଦେବେ, ସ୍କୁଲରେ କିଛି ପଢ଼ାଯାଉନି, ନିଜେ ପରା ଉତ୍କଳମଣି ଗୌରବ କିଏ, ଉତ୍କଳ ମଣି କିଏ କହିପାରୁନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ତେଣୁ ଆଉ କ'ଣ ପିଲାଙ୍କ ପାଖରେ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି? ପିଲାମାନଙ୍କ ପାଠ ପଢ଼ା ଯାହା ଯାହା ମାନଦଣ୍ଡ କରାଯାଇଥିଲା ଏବଂ 5T ସ୍କୁଲକୁ ଯିଏ ନ ଦେଖିଛି ଏବଂ ଯାହା ଆଖିରେ ଦଣ୍ଡିସ ରୋଗ ଯଦି ତାକୁ ହେଇଯାଇଥିବ, କାମଳ ରୋଗ ହେଇଯାଇଥିବ, ସିଏ ଭାବିବ ଯେ ସ୍କୁଲ କିଛି ଉନ୍ନତି ହେଇନି, ତା ବିକାଶ ଦେଖାଯିବନି। ନବୀନ ପଟ୍ଟନାୟକ ବେଳେ ଯେତେବେଳେ ଆଜି ନୀତି ଆୟୋଗ ଏବେ 2 ଦିନ ତଳେ GDP କହିଛି ଏବଂ ନୀତି ଆୟୋଗ କହିଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ବେଳେ ସର୍ବାଧିକ ସ୍କୁଲମାନଙ୍କର ଉନ୍ନତିକରଣ ହେଇଥିଲା।